ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ଯାଉଛୁଁ ଆଜି ଶାଢ଼ୀ ଘିନି। ଖରା କରୁଛି।
ମୁଇଁ କିନି ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିଥିନି ଆର୍ ହଜବେଣ୍ଡ ହରବର ହେଲା କିନି କଥା ନି ହେଇନା। ତ ଏଇଟା ଆମେ ଆପଣମାନଙ୍କୁ ଯେନ୍ତା କହିଥିନି ଶାଢ଼ୀ ଘିନି ଯାଉଛୁଁ ବୋଲି, ତ ମୋର୍ ଲାଗି ଆଜି କିନି ଶାଢ଼ୀ ଗୋଟେ ଘିନି ଆସିଥିନୁ। ଏଇଟା ସମ୍ବଲପୁରୀ ଶାଢ଼ୀ ଗୋଟେ ଏଇଥର ଘିନ୍ମା, ୟୁନିକ୍ ଟିକେ ଲାଗ୍ବା। ମାନେ ସବୁବେଲେ ତ ଏନ୍ତା ଶାଢ଼ୀ ଘିନୁଛୁ ସବୁବେଲେ, ତ ଏଇଥର କିନି ସମ୍ବଲପୁରୀ ଶାଢ଼ୀ ଗୋଟେ ଘିନୁ, କାଏଁଯେ କି ଦାଦାର୍ ବିହା ଅଛେ ଆର୍ କାକି ଘରେ କହିଛନ୍ ଯେ କିନି ଶାଢ଼ୀ ଗୋଟେ ଗୋଟେ ଘିନବ ବୋଲିକରି, ବେଲେ ନାନୀର୍ ଲାଗି ଆର୍ ମୋର୍ ଲାଗି ଘିନବାର୍ ଲାଗି କହିଥିନେ। ବେଲେ କିନି ମୁଇଁ ଏଇଟା ସମ୍ବଲପୁରୀ ଶାଢ଼ୀ ଦେଖି ଆସିବେନି। ଆମେ ତ ଘିନବାର୍ ଥିଲା ପେଚ୍ ୱାର୍କ ଶାଢ଼ୀ, ତ ପେଚ୍ ୱାର୍କ ଶାଢ଼ୀ ନି ମିଲଲା ନା, ଏବେ ସମ୍ବଲପୁରୀ ଶାଢ଼ୀ ଦେଖୁଛେ। ତ କେନ୍ତା ଶାଢ଼ୀ ନେମି, ଚାଲ ଆଗକେ ଆଗକେ ଦେଖୁଥିଅନ୍ ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଭିଡ଼ିଓକେ ପ୍ଲିଜ୍ ଭିଡ଼ିଓ ଲାଇକ୍ ଗୋଟେ କରିଦେବେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜି ହେଇଗଲା ଏଇଟା ସୋମବାର, ଆଉ ସୋମବାର ଇଭିନିଂରେ ପୁରା ଭିଡ଼ିଓ ବନଉଛେ। ଇଭିନିଂ ବେଲେ ପୁରା ଇଭିନିଂ ହେଇ ସାରିଲା ନା, 6:30, ହଁ, 6:30 ହେଇ ସାରିଲାନା। ଆଉ ଏବେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେ। କାଣା ହେଲା, ସକାଲେ ଆପଣମାନଙ୍କ ସାଙ୍ଗେ କଥା ହେବାକେ ଚେଷ୍ଟା କରିଥିନି, ହେଲେ ଟାଇମ୍ ନି ହେଲା। ଆଜି ବିଲକୁଲ ବି ଟାଇମ୍ ନି ନା, ଜାଣିଛ ତ। ଏବେ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଚାଲି ଚାଲି ଆସୁଛେ, ଜାଣିଛ। ଦୁକାନରୁ ମୁଇଁ ଆଜି ଚାଲି ଚାଲି ଆସୁଛେ, ଏବେ ଆସୁଛେ। ଆଜି ସକାଳ ଦିନ ଗୋଟେ ପୁରା ବିଜି ଗଲା, ବେଲେ ଖୁବ୍ କାମ ନେଇଥି, ଫିର୍ ବି କିନି ମୁଇଁ ଘରେ ଏକା ନି ରହିନା ବିଲକୁଲ। ଆଜି ହେନ୍ତି ହେଇଗଲା। ସକାଲେ ନନୁକେ ଟ୍ୟୁସନ୍, ନନୁକେ ସ୍କୁଲ ପଠାନି, ତାନୁ ଘରର କାମ କବାର୍ ସରେ କରି ଗାଧି କରି ଆସବାକେ 11 ବାଜିଲା। 11 ନି ବାଜିଥି ବୋଧେ ଗଲା ତ 10:30 ଆଡ଼କେ ହେଇଥିଲା। ଫେର୍ କିନି 10:30 ନୁ ମୁଇଁ ପଲାନି ଜୁନାଗଡ଼। ଜୁନାଗଡ଼ ଗନି, ଆସବାକେ ବାଜିଲା ଘରକେ 1। ଖାଇନି ପିଇନି, ଟିକେ ପରା ବସନି, ଶୋଇବିନି ଜାଣିଛ ତ। ଆଜି ବସନି ଖାଲି, ବେଡ଼ରୁମ୍କେ ନି ଆସି, ବେଡ଼ରୁମ୍କେ ଏକା ନି ଆସି, ବେଡ଼୍ ଥି ବି ନି ବସବାର୍ ତ ଆଜି ମୁଇଁ ଉଠଲା ବେଲୁନ୍, ଶୋଇବାରଟା ତ ଛାଡ଼। ତ ହେତ୍କି ବେଲୁନ୍ ତାନୁ ଜୁନାଗଡ଼ ଗନି, ସରି, ଆସନି, ଖାଇନି, ଆଉ ଟିକେ ବାହାରେ ବସିଥିନି। ଫେର୍ କିନି ଆର୍ ଥରେ ଜୁନାଗଡ଼ ଯିବାର ପଡ଼ଲା ମୋକେ, ମାନେ ବ୍ୟାଙ୍କରେ କାମ ଟିକେ ଥିଲା। ତାରପରେ କିନି ମୁଇଁ ଥ୍ରେଡ଼ିଂ କରବାର ଥିଲା। କାଲକେ ଯିବି ମୁଇଁ ଗାଁ, ମୋର୍ ଦାଦାର ବିହା ଅଛି ପରଦିନକେ, ମୋର୍ କାକି ଘରର ଦାଦାର। ମୁଇଁ ତ କିଛି ଭିଡ଼ିଓ ନି ବନାବାର ବେଲେ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନି କରବାର। ତ ଯେ ଯିବାର ଅଛି ବିହାଘର, ତ ସେଥିର୍ଲାଗି ଥ୍ରେଡ଼ିଂ କରିଗଲି। ସକାଲେ ନି ଯାଇ ପାରିଲି ନା ଥ୍ରେଡ଼ିଂ କରି, ବେଲେ ଏବେ ଗନି ଥ୍ରେଡ଼ିଂ। ଖୁବ୍ ଦିନ ନି କରିଥି, ଭଲ୍ ବି ନି ଲାଗୁଥି ନା ଥ୍ରେଡ଼ିଂ। ଆଉ ମୁଁ ଘରେ କିନି ଥ୍ରେଡ଼ିଂ ନି କରେ, ଆପଣମାନେ ତ ଜାଣିଛନ୍, ମୋକେ ଭଲ୍ ନି ଲାଗେ ଘରେ ଥ୍ରେଡ଼ିଂ କରବାକେ। ତ ଯାଇଥିନି ଥ୍ରେଡ଼ିଂ କରି, ବ୍ୟାଙ୍କନୁ ଗନି ଥ୍ରେଡ଼ିଂ କରି, ଥ୍ରେଡ଼ିଂ କରିନ ଗନି ତିନିଟା କାଣା କି ଫେନ୍ସି ଷ୍ଟୋର୍, ତାର୍ନୁ ଦୋକାନକେ ଫେର୍ ଆସିନି, ଦୋକାନତେ ବସିଥିନି। ଆର୍ କିନି ଏବେ ଚାଲି ଚାଲି ଆସିନି। ବଡ଼ଟା ନାନୀ ଘର ଯାଇଥିନେ, ମୋର୍ ବଡ଼ ଜେଠେନ୍ ଘର ଯାଇଥିନେ ଦୋକାନ, ସେମାନେ ଆମର୍ ଦୋକାନକେ କିଣବାର୍ ଲାଗି। ତ ମୁଇଁ ତାଙ୍କର୍ ସଙ୍ଗେ କିନି ଚାଲି ଚାଲି ଭାଗି ଆସିନି। ତାର୍ ବାପା ଆନି ନି ଦେବି କେଁ ବୋଲିଥିନେ, ବୋଲେ ମୁଇଁ ନିବେନି। ନନୁକେ ଫେର୍ ଟ୍ୟୁସନ୍ ଆନି ଯିବାର ଅଛି, ତ ସେମାନେ କେତେ ଥର ଆନା ଜାନା ହଉଥିବେ, ଆର୍ ରହିଯିବି ହେନେ ବେଲେ କିନି ବେଶୀ ଟାଇମ୍ ହେଇଯିବା ବେନି, ଆର୍ ମୁଇଁ ଭାଗି ଆସିନି। ଖୁବ୍ ଗୁଡ଼ା କାମ ଅଛି ଜାଣିଛୁ ତ, ପ୍ୟାକିଂ କରବାର ଅଛି ଏବେ। ତାରପରେ କିନି ମୋକେ ମେହେନ୍ଦି ବି ଲଗେଇ ହେବାର ଅଛି, ମେହେନ୍ଦି ବି ନାଇଁ ଲଗାବାର। ଓ, ମୋକେ କେତେ ଗୁଡ଼ା ପିମ୍ପଲ୍ସ ବାହାରିছে, ଦୁଇଟା ବାହାରିছে, ହଁ, ତିନିଟା। ହଏ, ଥ୍ରେଡ଼ିଂ କରବାର୍ ଲାଗି ଯାଇଥିନି। ଆର୍ କିନି ମୁଇଁ ଆପଣମାନକେ ଦେଖେଇଥିନି ଶାଢ଼ୀ ଯେନ୍ଟା, ସେ ଶାଢ଼ୀ ଆଣିଛେ, ଆପଣମାନକେ ବଢ଼ିଆ କରି ଦେଖାମି ଏବେ। ତ ଟିକେ ପରେ କିନି ଆପଣମାନଙ୍କର ସାଙ୍ଗେ କଥା ହେବି, ଦେଖାବି। ତ ଚାଲ, ଏବେ ମୁଇଁ କିନି ଟିକେ ପୁରା କାମ କରିଦେସି। ବେଡ଼୍ ଦେଖ କେତେ କେଚକେଚା ହେଇଛେ। ବେଡ଼୍ ଟିକେ ସଫା କରିଦେସି ତ ଫାର୍ଷ୍ଟ। ସକାଲୁ ଗୋଟେ ଥର ବି ସଫା ନି କରବାର୍, ଖାଲି ଫାପରି ଦେଇଛେ, ନି ଉଛାବାର୍ ତା ଉଛେଇ ଦେସି, ଆର୍ କିନି କାମ କବାର୍ ଟିକେ କର୍ମା।
ଘର ଦୁଆର ନି ସଫା ସୁତରା କରିଥି, ମାନେ ବଣ୍ଡା ଝାଡ଼ୁ ତ କରିଥିନି, ହେଲେ କିନି ସଫା ନି ଦିଶୁଥି। ମାନେ ସବୁ ସାମାନ ମାନେ ଯଦି ସାଇଜ୍ କରି ନି ରଖବ ତ ଘର ମଇଲା ମଇଲା ଏକା ଦିଶୁଥିବା। ତ ଏବେ ସାଇଜ୍ କରି ରଖି ରୁଖା ଦେସି ମେନି ସବକେ, ଆର୍ ଏଇଟା କାମ କରିଦଉଛେ। କପଡ଼ା ମାନେ ସଫା କରିଥିନି ସକାଲେ। କାଲି ଏଇଟା ସେ ବିହା ଘର ଯାଇଥିନି, ମାନେ ଏଇଟା ତ ଭିଡ଼ିଓ ଟିକେ ଲେଟ୍ ହେଲା ଯାଉଛେ, ବେଲେ ମୋର୍ କାମ ଥିଲା ବେଲେ ମୁଇଁ କିନି ନି ଯାଇପାରେ, ଭିଡ଼ିଓ ଦେଇ ନି ପାରେ। ତ ଆମେ ଭବାନୀପାଟଣା ଯାଇଥିଲୁ ଯେନ୍ଟା, ତାର୍ ନେକ୍ସଟ ଭିଡ଼ିଓ ଏଇଟା। ନେକ୍ସଟ ଭିଡ଼ିଓ ମାନେ ସୋମବାର ଦିନର ଭିଡ଼ିଓ। ଆଜି ହେଲା ଗୁରୁବାର, ଗୁରୁବାର ଦିନ ଭିଡ଼ିଓ ଯାଉଛେ, ସୋମବାର ଦିନ ଭିଡ଼ିଓ। ତ ଏଇଟା ସେ ପିନ୍ଧିଥିନି କାଲି ଭୋଜି ଖେଇଗଲା ବେଲେ ଭବାନୀପାଟଣା, ତ ହେ ଶାଢ଼ୀ ଧୋଇଥିନି, ତ ରଖି ରୁଖା ଦଉଛେ। ଇ ଶାଢ଼ୀ ନା ନି ଧୋଉଥିଲା ବେଲେ କିନି ବଢ଼ିଆ କରି ବସୁଥିଲା, ସାଇଜ୍ ହଉଥିଲା। ଏଇଥର କେନ୍ତା ଯିବା ଧୋଇଦେଲା କି କେନ୍ତା ଯେ ଖୁବ୍ ଶାଢ଼ୀ ପୁରା ଉଠେଇ ହଉଛେ ଯେନ୍ତା ଯେ କିନି ନେଇ କହନା। ଶାଢ଼ୀ ପିନ୍ଧି ନି ହେବାର୍। ମୁଁ ଘଣ୍ଟା ଘଣ୍ଟା କରି ଶାଢ଼ୀ ପିନ୍ଧିନି ବି ନି ହେବାର୍। ମୋକେ ଆର୍ ଇଚ୍ଛା ନି ଲାଗ୍ବାର୍ ନା ଇ ଶାଢ଼ୀକେ, ଜାଣିଛ ତ। ଆଜି କାଲି ପିନ୍ଧଲା ପରେ ଏମିତି ଉଠେଇ ହେଲା ଯେ ଏତ୍କି ଉଠେଇ ହେବା ବେଲେ ଶାଢ଼ୀ ପିନ୍ଧି ନି ହେ, ଆପଣମାନେ ଜାଣିଛନ୍। ମୁଇଁ ତ ଶାଢ଼ୀ ଟିକେ ଭଲ୍ କରି ପିନ୍ଧି ବି ନି ଜାନେ, ସେଥିରେ ଉଠେ ହେଲେ ତ ବିଲକୁଲ ଆଉ ପିନ୍ଧି ଜାନି ନାଇଁ ହୁଏ। ଆଉ ବ୍ୟାଗ୍ ମାନେ ଦେଖ, ଏଇଟା ମୁଇଁ ଶାଢ଼ୀ ବାହାର କରବାର୍ ଲାଗି ବାହାର କରିଦେଇଥିନି ବେଲେ କିନି ବ୍ୟାଗ୍ କିନି ପୁରା ବ୍ୟାଗ୍ ମାନେ ଦୁଇଟା କାଢ଼ି ଦେଇଛେଁ ବେଲେ କେନ୍ତା ଅଝଟ ଅଝଟ ବେଲେ ଘର୍ କିନି କେତେ ଗନ୍ଧିଆ ଗନ୍ଧିଆ ଦିଶୁଛେ। ତ ସେଟା ଆଉ ମୁଇଁ ବ୍ୟାଗ୍ନୁ ଯାହା କାଢ଼ବାର୍ କଥା କାଢ଼ି ଦେସି, ଆର୍ ବ୍ୟାଗ୍ ଥି ବି ଫେର୍ ସାମାନ୍ ପତର୍ ମାନେ ରଖିଦେବି। ବାହାରେ ଖୁବ୍ ଗୁଡ଼ା ନା ୱିଣ୍ଟର୍ କ୍ଲଥ୍ସ ମାନେ ଯାହା ଅଛି, ୱିଣ୍ଟର୍ ଗାର୍ମେଣ୍ଟସ୍, ତ ସେଟା ମାନେ ରଖିଦେସି ମୁଇଁ। ଖୁବ୍ ଗୁଡ଼ା ସେ ସ୍ୱେଟର୍ ଫୁଏଟର୍ ମାନେ ଅଛି, ଭରି ଭରି କରି ରଖିଦେଇଥିଲେ ତାଜା ଉପରେ ଭଲ୍। ସଫା ସୁତରା କରିକି ସବୁ ରଖିଛେ। ସ୍ୱେଟର୍ ମାନେ ପାଞ୍ଚ ଛଅଟା, ନନୁରଟା ତିନିଟା, ମୋରଟା ତିନିଟା, ଏମାନଙ୍କରଟା ଜ୍ୟାକେଟ୍ ଗୋଟେ ରଖିଛେଁ, ତ ରଖି ରୁଖା ଦେସି। ଆଉ ଏଇଟା କିନି ଆମର୍ ଶାଢ଼ୀରେ ନା ଆସିଥିଲା ଏନ୍ତା ବ୍ୟାଗ୍ ମାନେ ବେଲେ କିନି ମୁଇଁ ଦୁକାନ୍କେ ବେଟି ଆନିଛେଁ ଏନ୍ତା ବ୍ୟାଗ୍ ଥି ରଖବାର୍ ଲାଗି। ମାନେ କେନ୍ଥି ରଖବ, ଗଡ଼ରେଜ୍ ଥି ଜାଗା ନି ନା, ତ ଏନ୍ତା ବ୍ୟାଗ୍ ମନ୍ଥି ରଖିଥିଲେ ବଢ଼ିଆ ନା। ଗୋଟେ ବ୍ୟାଗ୍ ଇଟା ମିଲିଛେ, ଭଲ୍ଟା ଗୁଟେ ପୁରା ଆସିଥିଲା, ଅଧା ଜରିରଟା ଆସିଥିଲା, ଅଧା ଭଲ୍ଟା ଆସିଥିଲା ବେଲେ ତ ଭଲ୍ଟାକେ ବାଛି ଆନି ରଖିଛେଁ। ଫେର୍ ଆର୍ ଦୁକାନ୍ନୁ ଆନ୍ବି ବୋଲି ଭାବୁଛେଁ, ଅଛେ ତା ଦୁକାନ୍ ଥି ହେନ୍ତା ବ୍ୟାଗ୍ ମାନେ, ତ ହେ ବ୍ୟାଗ୍ ମାନେ ଆନ୍ବି। ଆଉ ଆଜି ନା ମୁଁ ଖୁବ୍ ଗୁରା କପଡ଼ା ଲତା ସକାଲେ ଧୋଇଥିନି ଜାନିଛ ତ, 11 ବାଜିଥିଲା କପଡ଼ା ଧୋଇବାକେ ଏକା ମକେ। କପଡ଼ା ଧୋଇକରି ଗାଧବାକେ ବୋଲେ ତ ଛଅଟା କି ସାତ ଛଅଟା ପ୍ୟାଣ୍ଟ ବୋଧେ ମୁଇଁ ସଫା କରି କରି ରଖିଥିନି ଜାନିଛ ତ। ତ ସେଟା ଆଉ ନନୁର୍ ଲେହେଙ୍ଗା ଏଥର ବି ନେମୁ, ମାନେ ବିହାଘର
ହେନ୍ତା ଏକା ହେସି, କଥା ହଉଥିମି, ଆମର ମିଷ୍ଟର ଆସିଲେ କିନି ମକେ ହରବର କରିଦେସନ୍। ନନୁକେ ଟିଉସନ୍ ପଠାବାର୍ ଥିଲା, ତ ତାକେ ରେଡ଼ି କରବେନି ଆର୍ ହରବର କରିଦେନି। ମୁଇଁ ଆପଣମାନଙ୍କ ସାଙ୍ଗେ କେଁ କଥା ହଉଥିନି ଯେ ଭୁଲିଗଲି, ମୁଇଁ ଭୁଲି ଯାଏସିଁ ଜାଣିଛନ୍ତି। କଥା ହଉଥିମି ଆର୍ ସେ କଥା କିନି ଭୁଲି ଯିମି ନା, ଯଦି କେନ୍ କଥା ହେଇଦେଲା ମୋ ସାଙ୍ଗେ। ମୁଇଁ ହେଥିର୍ଲାଗି ପୁରା ଏକ୍ଲା ଥିଲେ ଏକା କିନି ଭିଡ଼ିଓ ଭଏସ୍ ଓଭର୍ ଦେସି। ତ ସେଟା ଯାହା ବି ହଉ ଛାଡ଼, କେଁ କଥା ହଉଥିନି ଯେ ମୋର୍ ମନେ ନି ନା। ତ ରଖି ରୁଖା ଦେସି ଏନେ, ତାର୍ପରେ କିନି ଆପଣମାନଙ୍କର ସାଙ୍ଗେ କଥା ହେବି। ଲଗା ବ୍ଲୁଟୁଥ୍। ଏବେ ଷ୍ଟାର୍ଟ କଲି ପ୍ୟାକିଂ, ଗାଁ ଯିବାର୍ ଲାଗି ବାହାର କରିଦେସି କେଁ କେଁଟା ମାନେ ଯେନ୍ ଯେନ୍ଟା ନେବାର୍ ଅଛେ। ଖୁବ୍ ତ କିଛି ନେଇ ନିଏ ବୋଲି ଭାବିଛେଁ, ମାନେ କାଣା ନେବ, ମୁଁ ଗୋଟେ ଦିନ ଲାଗି ଯାଉଛେଁ, ନନୁର ଏକ୍ଜାମ୍ ଅଛି, ତ ବେଶୀ କିଛି ଧରିକରି ନେଇ ଯାଏ, ହେଲେ ଲେହେଙ୍ଗା ଧରିକରି ଯିବାର୍ ପଡ଼ବା ମକେ।
ନାନୀ କହିଛନ୍ ଲେହେଙ୍ଗା, ମାନେ ମୋର୍ ଭାଉଜ ଲେହେଙ୍ଗା ଆନିକରି ଆସ୍ବୁ ବୋଲଛନ୍, ଲେହେଙ୍ଗା ପିନ୍ଧମୁ ବୋଲଛନ୍, ପଇସା ବାହାର କର୍ମୁ ବୋଲିକରି ସେ ବିଚରେ ବିଚାର କରିଛନ୍। ମାନେ ଲେହେଙ୍ଗା ମାନେ ଘିନି ଦେଇଛୁଁ, ହେତ୍କି ହେତ୍କି ରେଟ୍, ଛନେ ଛନେ ପିନ୍ଧିଛୁଁ ତ କେତେ ଥର ନି ପିନ୍ଧମୁ ଆର୍ ହେନ୍ତି ଫିକିଦେମୁ ବେଲେ ତ ବାଧି ଯିବା। ତ ସେଥିର୍ଲାଗି ନା ଲେହେଙ୍ଗା ନ ଆନବୁ, ସବୁ ଲୋକ୍ ପିନ୍ଧମୁ ବୋଲିକରି କହିନେ ବେଲେ ମୁଇଁ ଲେହେଙ୍ଗା ଧରବି। ତ ନନର ଲେହେଙ୍ଗା ବି ଧରବି, ମୋର୍ ଲେହେଙ୍ଗା ବି ଧରବି। ଆପଣମାନଙ୍କର ସାଙ୍ଗେ କଥା ହଉଥିନି, ହେଲେ ଭିଡ଼ିଓ କିନି ଲମ୍ବା ହେଇଯାଇଥିତା, ହେଥିର୍ଲାଗି ନା ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ ଏଇନେ, ଆର୍ ଆପଣ ଭଏସ୍ ମ୍ୟୁଟ୍ କରିଦେଇଛେଁ, ଆପଣମାନଙ୍କର ସାଙ୍ଗେ କଥା ନି ହେଇନା। ଆମର୍ ମିଷ୍ଟର ଦେଖୁଥିନେ କ୍ରିକେଟ୍ ବେଲେ ମୁଇଁ ହେଥିର୍ଲାଗି ତାଙ୍କେ କିନି ବ୍ଲୁଟୁଥ୍ ଲଗା ହେବେନି। ସେମାନେ କ୍ରିକେଟ୍ ଦେଖୁଥିମେ କି ଯେନ୍ଟା ବି ଦେଖୁଥିଅନ୍, ସାଉଣ୍ଡ ଟିକେ କମ୍ କର ବେଲେ ନି କରନ୍ ଜାନିଛ, ହେଥିର୍ଲାଗି ମୁଇଁ ଟିକେ ଇରିଟେଟ୍ ହେଇଯାଏସି। ଆଉ ଏଇଟା ଦେଖ, ସକାଲେ ଆଣିଥିନି ଶାଢ଼ୀ। ଶାଢ଼ୀ ମୋକେ ପସନ୍ଦ ଆସ୍ଲା, ମୋକେ ଭଲ୍ ଲାଗଲା। ଆପଣମାନକେ କେନ୍ତା ଲାଗୁଛେ ଯେ କହିବେ। ପିଓର ସମ୍ବଲପୁରୀ। ଆକ୍ଚୁଆଲି ଦୁଇ ଖଣ୍ଡ ଆନବାର୍ ଲାଗି ଯାଇଥିନି, ନାନୀ ଆର୍ ମୁଇଁ ସମାନଟା କିଣମୁ ବୋଲି ଭାବିଥିନି, ହେଲେ କିନି ଏଇଟା ଟିକେ ରେଟ୍ ଅଧିକ ଥିଲା, ତ ନାନୀ ଏବେ ମୁଇଁ ହେତ୍କି ରେଟ୍ରଟା ନେଇ କିଣେ ବେଲା ବେଲେ କିନି ମୁଇଁ ସେ ଶାଢ଼ୀ ନି ଆନିଦି ତାର୍ ଲାଗି। ଆର୍ ହେନ୍ତି ବି ଗୋଟେ ପିସ୍ ଏକା ଥିଲା ଇ ଶାଢ଼ୀ କିନି। ଏଇଟା ଯେତେ ଏବେ ଦେଖାନି ଯେନ୍ଟା, ଏଇଟା ନାନାର୍ ଶାଢ଼ୀ। ତ ଇ ଶାଢ଼ୀ ନାନୀ କହିଲା, ମୁଇଁ ଯେନ୍ ଶାଢ଼ୀ ଆନିଛେଁ ଖୁବ୍ ରେଟ୍ ହେଇଯାଉଛେ ରେ, ଆମର୍ ଇଆଡ଼େ କମ୍ ବି ପଡ଼ବା ବେଲା। ବେଲେ କିନି ମୁଇଁ ହେ ଶାଢ଼ୀ ରଖ୍ବି କି ନି ରଖ୍ବି ବୋଲି ଭାବି କରିକିନି ଦୁଇ ଖଣ୍ଡ ଶାଢ଼ୀ ନେଇଥିସି। ଯଦି ସବୁ ଲୋକକେ ଦେଖାବି ଆର୍ ପିନ୍ଧବି, ଯଦି ଭଲ୍ ଲାଗ୍ବା ବେଲେ ତ ପିନ୍ଧବି, ନି ଭଲ୍ ଲାଗ୍ବା ବେଲେ ନା ଇ ଶାଢ଼ୀ ପିନ୍ଧବି, ନାନାର୍ ଶାଢ଼ୀ ବୋଲି ଭାବି କରିକିନା ଦୁଇ ଖଣ୍ଡ ଶାଢ଼ୀ ଯାକ ନଉଛେଁ। ଆଉ ଇ ଶାଢ଼ୀ ନାନାଟା ବି ମସ୍ତ ଦିଶୁଛେ। ଦେଖୁନ୍ ଆପଣମାନେ ବି, ସମାନ ସମାନ ଏକା କଲର୍ ଅଛେ, ରେଡ଼୍ ଆର୍ ବ୍ଲାକ୍। ଆଉ ମକେ ସମ୍ବଲପୁରୀରେ ନା ରେଡ଼୍ ଆଉ ବ୍ଲାକ୍ ଖୁବ୍ ପସନ୍ଦ, ଖୁବ୍ ପସନ୍ଦ ନା, ପୁରା ଖୁବ୍ ବେଲେ ଖୁବ୍ ପସନ୍ଦ। ହେଥିର୍ଲାଗି ଏକା ମୁଇଁ ରେଡ଼୍ ଆର୍ ବ୍ଲାକ୍ର ଆନିଛେଁ। ଆପଣମାନକେ କେନ୍ତା ଲାଗୁଛେ ଯେ ବୋଲେ ତ। ଆଉ ଏବେ ମୁଇଁ କିନି ପ୍ୟାକିଂ କରିଦେବି। ଗୋଟେ ବ୍ୟାଗ୍ରେ ମୋର୍ ଲେହେଙ୍ଗା ଏକା ଧରବା, କେତେଟା ବ୍ୟାଗ୍ ହେସି ଯେ କିଏ ଦେଖିଛେ। ମାନେ ଏକଲା ଲୋକ୍ ଯିବାରଟା, ଏକଲା ଲୋକ୍ ବୋଲେ ପୁରା ଫ୍ୟାମିଲି ଯିମୁ, ହେଲେ ବି ମୁଇଁ ତ ଏକଲା ନା ଆମ ଘରନ୍ ବେଲେ ବ୍ୟାଗ୍ ଯଦି ଅଧିକ ଗଲା ବେଲେ ଧରି ନି ପାରେ। ହେଲେ କିନି ଗୋଟେ ବ୍ୟାଗ୍ ତ ଏଇଟା ଏନ୍ତା ଏକା କପଡ଼ା ହେବା, ଫିର୍ ଆମର୍ ପିନ୍ଧା ପୁନ୍ଧି କପଡ଼ା କରବାର୍ କପଡ଼ା ଯେନ୍ଟା ଡ୍ରେସ୍ ଫ୍ରେସ୍ କି ଶାଢ଼ୀ ଯାହା ବି ନ, ତ ସେଟା ମାନେ କେନ୍ତା କରି ଧରସିଁ, ସେଟା ଡରେ ମକେ। ଏକଲା ଲୋକ୍ ଯିମି ଫେର୍ ବସ୍ ତି ଯିବାଟା ଜାନିଛ ତ ବଡ଼ା ଟେନସନ୍। ଆଉ ଟାୟାର୍ଡ଼ ବି ପୁରା ଲାଗୁଛେ, ଦିନ ସାରା ହଇରାଣ ହେଲାଟା ନା କେତେ ନି କେତେ ଟାୟାର୍ଡ଼ ଲାଗୁଥିଲା ଜାନିଛ ତ। ରନ୍ଧାବଢ଼ା ବି ଇଆଡ଼େ ଚାଲିଛେ। ଚମ୍ପା ଏବେ ନା ଇଭିନିଂର କାମ ଟିକେ କରିଦଉଛନ୍। ରନ୍ଧାବଢ଼ା କରବାଟା ଚମ୍ପା ପ୍ରାୟ ପ୍ରାୟ ରାନ୍ଧି ଦେସନ୍ ବେଲେକିନି ମୁଇଁ ଏତ୍କି ବେଲେ ଟିକେ ଫୁରସତରେ ରହିସି। ଫିର୍ ବି ଗାଁ ଯିବାର ଥିଲେ ନା ମକେ ବେଶୀ କାମ କରବାର୍ ପଡ଼୍ସି। ସବୁ ଜିନିଷ୍ କେନ୍ ଲଖେ କେନ୍ଟା ଅଛି କେନ୍ଟା ନି ନା ସବୁ ଦେଖବାର୍ ପଡ଼୍ସି। ତ ହେଟା ମେହେନ୍ଦି ଲଗାମି ବୋଲି ଭାବିଥିନି, ମେହେନ୍ଦି ବି ଲଗାବାକେ ଆର୍ ସାହସ ନି ନା ଜାନିଛ ତ। ଲଗେଇ ହେବାକେ ଇଚ୍ଛା ନି ଲାଗ୍ବାର୍ ନା, ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଖରାତି କେନେ କେନେ ଯିବ ବୋଲେ ନା କେନ୍ତା କେନ୍ତା ଲାଗୁଥିସି କହ କେନେ, ଭଲ୍ ନି ଲାଗେ। ତ ଆଜି ମୁଇଁ ପୁରା ଖରା କିନି ମଖେ ଏକା ବାଜିଛେ ନା। 11 ବଜାନୁ ଗନୁ, 1 ବଜେ ହେତ୍କି ଖରାତି ଆସ୍ନୁ, ଫେର୍ 3:30 ବଜେ ଗନୁ ବେଲେ ଖରା କିନି ଦେହେତି ଖୁବ୍ ବାଜିଛେ ବେଲେ ଭଲ୍ ନି ଲାଗ୍ବାର୍। ପୁରା ମୁଡ଼୍ ବି କିନି କେତେ ଦରଦ୍ ହଉଛେ। ଆଉ ଏନେ ଦେଖ, ଗୋଟେ ବ୍ୟାଗ୍ ତି ଦୁଇଟା ଲେହେଙ୍ଗା ଏକା ଧରଲା। ମୁଇଁ ଜାନିଥିଲି ନା ଦୁଇଟା ଲେହେଙ୍ଗା ଏକା ଧରବା ବୋଲିକରି, ଆର୍ ଅଲଗା କିଛି କପଡ଼ା ନି ଧରେ ବୋଲି ଜାନିଥିଲି ନା। ଇ ଶାଢ଼ୀ ଫାଢ଼ୀ ମାନେ କିଛି ନି ଧରେ ନା, ଆର୍ ଗୋଟେ ବ୍ୟାଗ୍ କରବାର୍ ପଡ଼ବା। ଫିର୍ ଆମର୍ ତି ଏୟାର ବ୍ୟାଗ୍ ଆର୍ ନି ନା ଜାନିଛ ତ, ନନ୍ହର୍ ସ୍କୁଲ ବ୍ୟାଗ୍ ନେବି ନା, ଆଉ ନି ହେଲେ କେନ୍ତା କରବି କହ ତ? ଏୟାର ବ୍ୟାଗ୍ ତ ନି ନା, ଗୋଟେ ଏକା ଅଛି। ତ ବଡ଼୍ ବ୍ୟାଗ୍ ଧରଲେ ବି ହେତା ଯେ ବଡ଼୍ ବ୍ୟାଗ୍ ଫେର୍ କେନ୍ ଧରି ବୁଲବା କହ ତ? ଏୟାର ବ୍ୟାଗ୍ ପଛେ ଉଲେଇ ଉଲା ହେଇପାରବ, ଆର୍ ବଡ଼୍ ବ୍ୟାଗ୍ ନି ଧରି। ଆର୍ ଖୁବ୍ ବଡ଼୍ ବ୍ୟାଗ୍ ଅଛି ଜାନିଛ ତ। ଟିକେ ଛୋଟ୍ ବ୍ୟାଗ୍ ଥିଲେ କିନି ହେତା, ମାନେ ଟିକେ ବି ଧରି ହେତା। ଏଇଟା ତ ଖୁବ୍ ବଡ଼୍ ବ୍ୟାଗ୍ ଅଛି ଆମର୍ ତି, ହେଥିର୍ଲାଗି ନାଇଁ ରେ ବୁଆ, ମୁଇଁ ବଡ଼୍ ବ୍ୟାଗ୍ ନି ନିଏ ନେବେନି। ଆଉ ଏଇ ବ୍ୟାଗ୍ ତି ଭରି ଦେସି। ବାବାର୍ ସାର୍ଟ ପ୍ୟାଣ୍ଟ ବି ଅଛି, ବାବାଟା ସିଲାବାକେ ଦେଇଥିନେ ତ ଇଆଡ଼େ ଅଛି, ସେଟା ମାନେ ବି ନେବାର୍ ଅଛି ବେଲେ କିନି କେନ୍ତା କରସିଁ ଯେ ସେଟା ଡେଞ୍ଜର୍ ଏ। ହଲ୍ଦିର୍ ଲାଗି ବି ଧରିଛେଁ ଦେଖ। ମୋର୍ ବି ଖୁବ୍ ଲୋଭ୍ ଜାନିଛ ତ, ସବୁ ବାଟେ ଲୋଭ୍, ଇଆଡ଼େ ବି ଇଆଡ଼େ ବି। ନି ଧରିପାରେ ବୋଲି ଭାବି କରି ବି କିନି ହଲ୍ଦିର୍ ଲାଗି, ଇଏର୍ ଲାଗି, ସିଏର୍ ଲାଗି ସବୁ ଧରୁଛେଁ। କେଁ କରବ, ମଜା ଲାଗ୍ସି ଘରର୍ଟା। ଏନେ ଲାଷ୍ଟ ବିହା, ମୁଇଁ ତ ଯିବାର୍ ଏକା ନି ଥିନା, ନି ଯାଏ ନି ଯାଏ ବୋଲି ଭାବିଥିନି। ଫେର୍ କିନି ମକେ ମୋର୍ ଭାଉଜ ଖୁବ୍ ଡାକ୍ ନାଇଁ ପୁରା ଏମିତି, ଆ ନା ତୁଇ, ଆ ନା ତୁଇ, ନି ଆସ୍ଲେ ଭଲ୍ ନି ଲାଗେ ବେନେ ବେଲେ କିନି ମୁଇଁ ଏଇଟା ଫେର୍ ଥରେ ସତ୍ ସଦି କରି ବାହାରନି।
କାଁ ଖାଇବୁ? ପାନ। ଝୁଲ ଖାଇବୁ ନା କି? ପାନ ଥିବୁ ଘରେ ଖାଇବୁ ତାର।
ଫ୍ରେଣ୍ଡ, ଇଟା ହେଲା ବାଟି, ବାଟିକେ ମୁଇଁ ଖେଲବି।
ଭଙ୍ଗେଇ ଦେନି ମୋର୍ ଟ୍ରାଇପଡ୍। ଇ ଦୁଷ୍ଟ ଟ୍ରାଇପଡ୍ ଭଙ୍ଗାଲା, ଜାଣିଛ ତ।
ହଁ, ମୁଇଁ ଭଙ୍ଗେଇ ଦେନି ଆର୍ ହସୁଥିନି। ଆଉ କିନି, ଗୋଟେ ଦିନ କିନି ମୋବାଇଲ ଭଙ୍ଗେଇ ଦେଇଥିଲି ଯେ ମଜା ଲାଗେ, ନାଚୁଥିଲି ତାପରେ ଉଡ଼ିଗଲା। ଏ ବାତ ତ କଣ ଜଣେ ଫାଇଭ ଷ୍ଟାର କଲେ ଚାହୁଁଛ ତ ଲାଇକ୍ ଟିକେ ପେସନେ କରିଦେବ ନା। क्या क्या बोलते हो, पटा लोगे? सुनो तनी, पटने की लड़की कभी पटेगी नहीं, देगी नहीं, दिल पे तो धक धक मत करेगी।
नहीं जाने। पटना की लड़की पटेगी नहीं, दिल्ली की दिल देगी नहीं।
नहीं, आगे क्वेश्चन। पटा लोगे, मतलब पटा लोगे?
पटा लोगे क्या?
नहीं, पटा लोगे?
पटा लोगे तनी?
सुनो तनी।
सुनो तनी।
पटना की लड़की पटेगी नहीं।
पटना की लड़की पटेगी नहीं। ଦେଖୁଛ କେନ୍ତା ଗୀତ୍ ଗଉଛେ ଆର୍ ମକେ ବି ଶିଖଉଛେ ତାର୍ ଗୀତ୍, ଜାନିଛ। ମୁଇଁ ଯଦି ହେନ୍ତି କରି ନି ଗଇବି ଭଲ୍ କରି, ମାନେ ସେ ଯେନ୍ତା ସେନ୍ତା କହୁଥିବା ଗୀତ୍, ମୁଇଁ ଯଦି ଭଲ୍ କରି କହିବି ବେଲେ ସେତିନେ ବି ରାଗ୍ ପୁରା। ଏନ୍ତା ନି ସେ ଏନ୍ତା ବେଲେ କିନି ଦେଖୁଛ, ମୋର୍ ସାଙ୍ଗେ ପୁରା ଏଟା କରିଦେଲା, ଟ୍ରାଇପଡ଼୍ ବେଟି ନଉଛେ ଜାନିଛ ତ। ଟ୍ରାଇପଡ଼୍ ଭଙ୍ଗେଇ ଦେଇ ସାରିଲା, ମୁଁ କେତେ ଯୁଗାଡ଼ୁ କରି କରି ଭିଡ଼ିଓ ବନଉଛେ, ସେତିନେ ସେ ବେଟି ନଉଛେ। ମୁଇଁ ରାଗ୍ ହେଇଗନି ପୁରା ଜାନିଛ ତ, ମୋବାଇଲ୍ ବେଟି ନେଲାକେ। ଏନ୍ତା ଏକା କର୍ସି ନନୁ ଜାନିଛ, ଦୁଷ୍ଟ ହେବା ବେଲେ କିନି ମୋର୍ ଟ୍ରାଇପଡ଼୍ ଫ୍ରାଇପଡ଼୍ ସବୁ ବେଟି ନେବା, ଭିଡ଼ିଓ କରି ନି ଦିଏ। ହେଥିର୍ ଲାଗି କିନି ମକେ ବି ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗେ। ବୋଲେ ଘରେ କିଏ ବି ନା ହେତ୍କି ସପୋର୍ଟ ନି କରନ୍ ନା ଜାନିଛ ଭିଡ଼ିଓ ମାନେ ଏନ୍ତି ସପୋର୍ଟ ମାନେ ହଜବେଣ୍ଡ ବି ହେନ୍ତି ଟିକେ, ତାର୍ ପରେ ନନୁ ବି ହେନ୍ତି କରିଦେବା କେନ୍ ଜିନିଷ୍ ଥି ବେଲେ କିନି ମୋକେ ହେଥିର୍ ରାଗ୍ ରୁଗା ଲାଗିଯାଏସି। ତ ସେଟା ଆଉ ଆଜି କିନି ଭାତ୍ ଦାଏଲ୍ କରିଦେଇ ସାରିନି ନା, ଏଇଟା ଚିପ୍ସ ଟିକେ କରବି, ଭଜା ନି କରେ ନା ବିନି। ଆଉ ଗୋଟେ ଫୁଲକୋବି ଥିଲା ଖୁବ୍ ଦିନ, କେତେ ଦିନ ହେଲା ବୋଲେ ତ ଖୁବ୍ ଦିନ ନି ସେ, ତ ସେ ଫୁଲକୋବି ନା ଖରାପ ଖରାପ ହେଇଯାଇଥିଲା, ସେଟାକେ କାଟି କାଟି ସବୁ ଫିକୁଛେଁ। ଏବେ କାଣା ହଉଛେ ଦେଖ, ସମସ୍ତଙ୍କର ସାଙ୍ଗେ ହେନ୍ତା ହଉଥିବା, ଫୁଲକୋବି ଆର୍ ବନ୍ଧାକୋବି କେ ନା ଖାଇବାଟା ତ ଛାଡ଼, ଦେଖବାକେ ବି ପସନ୍ଦ ନି ହେବାର୍ ନା କହ କିନି। ତ ସେଥିର୍ଲାଗି ନା ସେ ଫୁଲକୋବିକେ ମୁଇଁ ବାଛି ବାଛି କାଟୁଛେଁ। ଭଜା ଭୁଜି ନି କରବାର୍ ନା, ରଖିଦେଇଛୁଁ ବେଲେ କଲା କଲା ହେଇଯାଇଛେ, ଆର୍ କଲା କଲା ହେଇଥିଲେ ଟିକେ ଭଲ୍ ନି ଲାଗେନି କହ, ମକେ ତ ଭଲ୍ ନି ଲାଗେ। ଆଉ ସତେ ଫୁଲକୋବି ଆର୍ ବନ୍ଧାକୋବି ସତେ କାହାକେ କେନ୍ତା ଯେ ମକେ ତ ପୁରା ଏନ୍ତା ଗୋଟେ ଲାଗୁଛେ, ପୁରା ବିଷ୍ ବାଇ ଲାଗୁଛେ। ହେଲେ କାଁ କରବ, ଆନୁଛନ୍ ଫେର୍ ଘରକେ ବେଲେ କିନି କେବେ କେବେ ଖେଇ ଦଉଛୁଁ। ମୁଇଁ ତ ତରକାରୀ ଫରକାରୀ କିଛି ନେଇ ଏକା କରବା ନା ଜାନିଛ, ଖାଲି କିନି ଚିପ୍ସ ଟିକେ କି ଭଜା ଭୁଜି ସନ୍ତୁଳା ଟିକେ କରିଦେସି। ତ ମୁଇଁ ଏଇଟା କାଟି କୁଟା କରି କରିଦେସି, ତାର୍ ପରେ କିନି ଫେର୍ କଥା ହେମା।